ଆଜି ପଲ୍ୟୁସନରେ ଲାଇନରେ ଠିଆ ହେଇଥିଲି। ପଲ୍ୟୁସନ୍ ନ କଲେ ପେଟ୍ରୋଲ ପଡ଼ିପାରିବନି ଗାଡ଼ିରେ। ପଲ୍ୟୁସନ୍ ପାଇଁ 2 ଘଣ୍ଟା ଲାଇନରେ ଠିଆ ହେବା ପରେ ଫେରେଇ ଦେଲେ। କହିଲେ ଯାଅ, ଆଗ ଏଇ ଚାଲାଣଟା କାଟିକି ଆସିବ ତାପରେ। ଏଠି ତ ଆସିକି 3 ଘଣ୍ଟା ଲାଇନରେ ଠିଆ ହେଇଛୁ ଆଉ।
ବଡ଼ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ବଢ଼ିଲା ପିୟୁସି ସାର୍ଟିଫିକେଟ୍ ଅବଧି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖରୁ ନିୟମ ଲାଗୁ କରିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ କିନ୍ତୁ ଏବେ ସରକାର ଏହାକୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ଫେବୃଆରୀ 1 ତାରିଖ ଅର୍ଥାତ୍ ମାସେ ବଢିଲା ପିୟୁସି ସାର୍ଟିଫିକେଟ୍ ଅବଧି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଏମିତି ଏକ କଟକଣା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଗାଡ଼ି ଚାଳକଙ୍କ ଭିତରେ ଛନକା ପୁରାଇ ଦେଇଛି। ଏହାକୁ ନେଇ ଭୁବନେଶ୍ୱର ଟ୍ରାଫିକ୍ ଥାନା ଆଗରେ ଲାଗୁଛି ଲମ୍ବା ଲମ୍ବା ଲାଇନ୍।
ଆଜି ପଲ୍ୟୁସନରେ ଲାଇନରେ ଠିଆ ହେଇଥିଲି। ପଲ୍ୟୁସନ୍ ନ କଲେ ପେଟ୍ରୋଲ ପଡ଼ିପାରିବନି ଗାଡ଼ିରେ। ପଲ୍ୟୁସନ୍ ପାଇଁ 2 ଘଣ୍ଟା ଲାଇନରେ ଠିଆ ହେବା ପରେ ଫେରେଇ ଦେଲେ। କହିଲେ ଯାଅ, ଆଗ ଏଇ ଚାଲାଣଟା କାଟିକି ଆସିବ ତାପରେ। ଏଠି ତ ଆସିକି 3 ଘଣ୍ଟା ଲାଇନରେ ଠିଆ ହେଇଛୁ ଆଉ।
ସରକାରଙ୍କର ଡିସେମ୍ବର ଶେଷ ବେଳକୁ ଜାଣିସାରିଲାଣି ପଇସା ଅଭାବ ଅଛି। ତେଣୁ ସେ ଯେତେବେଳେ ପଇସା ଅଭାବ ଦେଖୁଛନ୍ତି, ଗାଡ଼ିବାଲାଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି। ଆରେ ଲୋକଙ୍କ ପାଇଁ ସୁବିଧା କର ନା। ଲୋକ ଟଙ୍କା ଦେବାକୁ ରାଜି ଅଛନ୍ତି। ଲୋକ ଆସିବେ, ଟଙ୍କା ଦେଇକି ଯିବେ। ତୁମେ ଜଣିଏ ଲୋକ ସେଠି କାଉଣ୍ଟରରେ ବସେଇ ଦେଇଛ, ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ଲୋକଙ୍କୁ କ'ଣ ଭାବୁଛ ତୁମେ? କାଉଣ୍ଟର ବ୍ୟବସ୍ଥା ବି ନାହିଁ। କରିବା କଥା, କାଉଣ୍ଟର ବଢ଼ାଯିବା ଦରକାର। ଲୋକ ଅନେଷ୍ଟ ଲୋକ, ଲୋକ ଟଙ୍କା ଦେବାକୁ ରାଜି ଅଛନ୍ତି, କିନ୍ତୁ ତା ପାଇଁ ବ୍ୟବସ୍ଥା ତ କର। ଲୋକଙ୍କୁ ମେଣ୍ଢା ବୋଲି ଭାବୁଛ ତୁମେ? କହୁଛ କ'ଣ ନା ଆମେ ଲୋକଙ୍କ ସରକାର। ତମ ଲୋକ ଏମିତି ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେବେ? ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତାଙ୍କୁ ସୂଚନା ଦେବା ପାଇଁ କେହି ନାହାନ୍ତି। କେତେବେଳେ କାଉଣ୍ଟର ବନ୍ଦ ହେବ, କେତେବେଳେ ଖୋଲିବ, ଏଥିପାଇଁ କେହି ନାହାନ୍ତି ଏଠି। ପୋଲିସ ଜଗେଇ ଦେଇଛ, କାଳେ ଲୋକ ମାରପିଟ କରିବେ। ଲୋକଙ୍କର କ'ଣ ସୁବିଧା କରୁଛି ପୋଲିସ? ଆଡ଼େ କହୁଛ କ'ଣ ନା ଆମେ ଲୋକଙ୍କ ସରକାର। ତମର ବଜେଟ୍ ବର୍ଷ ସରିବାକୁ ବସିଲାଣି, ଟଙ୍କା ଅଭାବ, ତମେ ସେ କଥା କୁହ। ସଡ଼କ ଦୁର୍ଘଟଣାର ତମେ ନିଅନି, ଇଏ ବାହାନା ନିଅନି। ଟଙ୍କା ଏମାନେ ଯୋଜନା ଖୋଲି ପକେଇଛନ୍ତି। ଆପଣଙ୍କୁ ମୁଁ ଅନେକ ଥର ଆପଣମାନଙ୍କୁ ବାଇଟ୍ ଦେଇ କହିଛି, ଏମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର କମେଇଛନ୍ତି ସୁଭଦ୍ରାରେ ଟଙ୍କା ଦେବା ପାଇଁ। ସୁଭଦ୍ରାରେ ଟଙ୍କା ଦିଅ, ମନା ନାହିଁ, କିନ୍ତୁ ତା ପାଇଁ ତ ଆଡ଼ିସନାଲ ଅର୍ଥ ଯୋଗାଡ଼ କରିବ ନା। ତମେ ଅଲଗା ଯୋଜନାରୁ ଟଙ୍କା କାଟିକି ଏପଟେ ପଇସା ଦେବ। କୃଷି ବଜେଟ୍ କାଟୁଛନ୍ତି, ଏପଟେ ପଇସା ଧାନର ବୋନସ୍ ଦେବେ ବୋଲି। ତମର ଯେଉଁ ରାଲି ଯାଉଛି, ପଲିଟିକାଲ ରାଲି ଯାଉଛି, କେତେ ଜଣ ହେଲମେଟ୍ ପିନ୍ଧୁଛନ୍ତି ତା ଭିତରେ? ସେଠି କଡ଼ାକଡ଼ି ନାହିଁ। ଆମେ ସାଧାରଣ ଲୋକ, ଯେଉଁମାନେ ଅନେଷ୍ଟ ଲୋକ, ଟ୍ୟାକ୍ସ ପେଇଂ ଲୋକ, ଟ୍ୟାକ୍ସ ଦେବାକୁ ରାଜି ଅଛନ୍ତି, ତୁମେ ତାଙ୍କୁ ଏଠି ହଇରାଣ କରୁଛ।
ଯେଉଁଠି କାଁ ଭାଁ ଲୋକେ ଫାଇନ୍ କାଟିବା ପାଇଁ ଆସୁଥିଲେ, ସେଠାରେ ଏବେ ଫାଇନ୍ କ୍ଲିୟର ପାଇଁ ଭୋର 6ଟାରୁ ଟେଷ୍ଟିଂ ଆଗରେ ଧାଡ଼ି ଦେଖିବାକୁ ମିଳୁଛି। ତେବେ ଲୋକମାନେ ବେଶ ବିବ୍ରତ ନ ହୋଇ ଘରେ ବସି ଚାଲାଣ ପୈଠ କରିପାରିବେ। ଏଥିପାଇଁ ସ୍ମାର୍ଟଫୋନ୍
ଏଇଠି ଧାଡ଼ି ବାନ୍ଧିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣ ସେ ଫୋନ୍ ଜରିଆରେ ଆପଣ ଆପଣଙ୍କର ଫାଇନ୍ ଦେଇପାରିବେ। ଆପଣ ଯଦି ଇଣ୍ଟରନେଟ୍ର ବ୍ୟବହାର ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଦୁଇଟା ୱେବସାଇଟ୍ ଅଛି ସରକାରଙ୍କର। ସେଇଟା ହେଉଛି ଆପଣଙ୍କର କିଛି ନାହିଁ, ଆପଣଙ୍କର echallan.parivahan.government.in ବା vcourts.government.inରେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ଆପଣଙ୍କର ଗାଡ଼ିର ନମ୍ବରକୁ ଟାଇପ୍ କଲେ ସେ ୱେବସାଇଟ୍ ଏକା ବତେଇଦେବ ଯେ ଆପଣଙ୍କର ଗାଡ଼ିରେ କେତେଟା ଚଲାନ ଅଛି। ତାପରେ ଆପଣ ସେଇଠୁ ଚାହିଁଲେ ସେହି ମୋବାଇଲ ଫୋନ୍ରେ ହିଁ ଘରେ ବସିକି ପଇଠ କରିପାରିବେ। ଏମିତି ଧାଡ଼ି ବାନ୍ଧିବାର ଆବଶ୍ୟକତା କିଛି ନାହିଁ। ଏଇ କାଉଣ୍ଟରଟା କ'ଣ ପାଇଁ କରାହେଇଛି? ଏଇ କାଉଣ୍ଟରଟା କରାହେଇଛି ଯେଉଁ ମା ବାପା, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ କିପ୍ୟାଡ଼୍ ବାଲା ମୋବାଇଲ ଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଯାହା ପାଖରେ ନାହିଁ, ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ତାଙ୍କୁ ସୁବିଧା କରିବା ପାଇଁ ଏଇ କାଉଣ୍ଟରଟା କରାହେଇଛି। ଏଇଠି ଯୁବପିଢ଼ିଙ୍କୁ ମୁଁ ଦେଖୁଛି ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛନ୍ତି, କିନ୍ତୁ ଅନଲାଇନ୍ ପେ କରିବାଟା ସେମାନେ ଜାଣିପାରୁ ନାହାନ୍ତି। କିଛି ଯୁବପିଢ଼ି ଏଇଠି ଏକା ବସିକି ତାଙ୍କର ପଇଠ କରିକି ଗଲେ। ମୁଁ ଆଉଥରେ ଆପଣଙ୍କ ଜରିଆରେ କହୁଛି, ଏଇ କାଉଣ୍ଟରରେ ଧାଡ଼ି ବାନ୍ଧିବାର କିଛି ଆବଶ୍ୟକତା ନାହିଁ। ଆପଣ ଘରେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ବା ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି, ଡେସ୍କଟପ୍ ଅଛି, ସେଇଥିରେ ଇଣ୍ଟରନେଟ୍ କନେକ୍ସନ୍ କରି ଏଇ ଯେଉଁ ଦୁଇଟା ୱେବସାଇଟ୍ କହିଲି, ସେ ୱେବସାଇଟ୍ ଆପଣ ପଇଠ କରିପାରିବେ। ଯଦି ଆପଣ ଚଲାନରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିକି ଆପଣଙ୍କ ଚଲାନକୁ କମ୍ କରିପାରିବେ।
ସାହାଯ୍ୟରେ ସ୍ୱତନ୍ତ୍ର ୱେବସାଇଟ୍ echallan.parivahan.gov.in କିମ୍ବା vcourts.gov.inକୁ ଯାଇ ଫାଇନ୍ ଭରିପାରିବେ। ଯେଉଁମାନେ କିପ୍ୟାଡ୍ ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା ଇଣ୍ଟରନେଟ୍ର ଉପଯୋଗ କରିପାରୁନାହାନ୍ତି, କେବଳ ସେମାନେ ହିଁ ଟ୍ରାଫିକ୍ ଥାନାକୁ ଆସି ଫାଇନ୍ ପଇଠ କରନ୍ତୁ ବୋଲି ଟ୍ରାଫିକ୍ ଥାନା ଆଇଆଇସି ଶ୍ରୀ ଏସ୍ଏସ୍ସି ରାଣା କହିଛନ୍ତି। ଫେବୃଆରୀ 1 ତାରିଖ ଭିତରେ ଯଦି ଗାଡ଼ିରେ ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏହି ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ, ଅର୍ଥାତ୍ କୌଣସି ଚାଲାଣ ବାକି ନଥିବ। ଏହାପରେ ଯାଇ ଆପଣଙ୍କୁ ମିଳିବ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଗାଡ଼ି ନାଁରେ ଥିବା ସମସ୍ତ ଇ ଚାଲାଣ ଆପଣ ପଇଠ କରିବା ପରେ ହିଁ ଯାଇ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିପାରିବ।